ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ବିଧାନସଭା ମୌସୁମୀ ଅଧିବେଶନ ସୁରୁଖୁରୁରେ ଚାଲିବା ନେଇ ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା ସାମିଲ। ଗୃହ ସୁରୁଖୁରୁରେ ଚାଲିବା ନେଇ ଆଲୋଚନା। କୃଷି ବିଲ୍କୁ ବିରୋଧ କରି ଭାରତ ବନ୍ଦ ଡାକରା। ସାରା ଦେଶରେ କୃଷକ ସଂଗଠନର ବିକ୍ଷୋଭ। ରାଜ୍ୟରେ ବି ତାତିଲେ ଚାଷୀ। ବିକ୍ଷୋଭ ବେଳେ କିଷାନ ମଜଦୁର ସଂଘର ବହୁ କର୍ମୀ ଅଟକ। ବିଲ୍ ଚାଷୀଙ୍କ ହିତ ପାଇଁ ବୋଲି ପୁଣି କହିଲେ ପ୍ରଧାନମନ୍ତ୍ରୀ। ବାଜିଲା ନିର୍ବାଚନ ବିଗୁଲ। ବିହାର ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ତିନିଟି ପର୍ଯ୍ୟାୟରେ ହେବ ମତଦାନ। ଅକ୍ଟୋବର 28ରୁ ଭୋଟିଂ, ନଭେମ୍ବର 10ରେ ହେବ ଭୋଟ ଗଣନା। ରାଜ୍ୟରେ 2 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ 4208 ପଜିଟିଭ୍ ଚିହ୍ନଟ, 15 ମୃତ। ଖୋର୍ଦ୍ଧାରୁ ପୁଣି 725, କଟକରୁ 465 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଦିନକରେ 1141 ମୃତ, 86,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ପରଲୋକରେ ବିଶିଷ୍ଟ କଣ୍ଠଶିଳ୍ପୀ ଏସ୍ପି ବାଲା ସୁବ୍ରମଣ୍ୟମ। ଚେନ୍ନାଇରେ 74 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସଙ୍ଗୀତ ଜଗତରେ ଶୋକର ଛାୟା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଉପସ୍ଥିତ ଥିଲେ। ବୈଠକ ପରେ ବାଚସ୍ପତି କହିଛନ୍ତି ଯେ ପ୍ରଥମ ଦିନ ଗୃହ କାର୍ଯ୍ୟ ଦିନ 11ଟାରେ ଆରମ୍ଭ ହେବ। ତା ପରଠାରୁ ଗୃହ ଦିନ 10ଟାରୁ ଆରମ୍ଭ ହେବ। ପ୍ରତିଦିନ ଦୁଇଟି ସିଟିଂରେ ଗୃହ ଚାଲିବ। ଦିନ 10ଟାରୁ 1 ଯାଏଁ ପ୍ରଥମ ସିଟିଂ ଏବଂ ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ଅଧିବେଶନ ବସିବ। କରୋନା ସଙ୍କଟ ମଧ୍ୟରେ ଆସନ୍ତା 29 ତାରିଖରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଏଥିପାଇଁ ଆସନ୍ତାକାଲିଠାରୁ ସମସ୍ତ ବିଧାୟକଙ୍କର କୋଭିଡ ଟେଷ୍ଟ କରାଯିବ। କୋଭିଡ ରିପୋର୍ଟ ନେଗେଟିଭ୍ ଆସିଥିବା ବିଧାୟକ ଅଧିବେଶନରେ ଯୋଗଦେବେ। ବିଧାନସଭାରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କର କରୋନା ଟେଷ୍ଟ ମଧ୍ୟ କରାଯିବ। ଏପରିକି ସାମ୍ବାଦିକମାନଙ୍କର ମଧ୍ୟ କରୋନା ଟେଷ୍ଟ ହେବ। ସବୁ ଗଣମାଧ୍ୟମର ଗୋଟିଏ ଲେଖାଏଁ ଟିମ୍ ବିଧାନସଭା ଆସିପାରିବେ, ସେମାନଙ୍କର ଟେଷ୍ଟ କରାଯିବ। ସର୍ବଦଳୀୟ ବୈଠକ ପୂର୍ବରୁ ଉପସ୍ଥିତ ସମସ୍ତ ବିଧାୟକ ଏବଂ ମନ୍ତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ଉପନିର୍ବାଚନ ପୂର୍ବରୁ ତିର୍ତ୍ତୋଲକୁ ରାଜ୍ୟ ସରକାରଙ୍କ ଭେଟି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ମହାନଦୀ ବ୍ରିଜ୍ ଉପରେ ନିର୍ମାଣ ହେବ ବ୍ରିଜ୍। ଏହି ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛନ୍ତି ସରକାର। ତିର୍ତ୍ତୋଲ ପୋଷଳ ଶଙ୍ଖେଶ୍ୱର ରାସ୍ତାର ମହାନଦୀରେ ଏହି ସେତୁ ନିର୍ମାଣ ହେବ। 888.89 ମିଟର ଏହି ସେତୁ ନିର୍ମାଣରେ ବ୍ୟୟ ଅଟକଳ ରହିଛି 118 କୋଟି 56 ଲକ୍ଷ ଟଙ୍କା। ସରକାରଙ୍କ ଅନୁମୋଦନ ପରେ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏହି ବ୍ରିଜ୍ ନିର୍ମାଣ ଦ୍ୱାରା 50,000ରୁ ଅଧିକ ଲୋକ ଉପକୃତ ହେବେ ବୋଲି କୁହାଯାଇଛି। ଚାଷୀଙ୍କ ପାଇଁ ମୋଦି ସରକାର ଆଣିଥିବା ବିଲ୍କୁ ନେଇ ସାରା ଦେଶରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଭାରତୀୟ କିଷାନ ୟୁନିୟନ ସମେତ ବିଭିନ୍ନ କୃଷକ ସଂଗଠନ ଆଜି ସାରା ଦେଶରେ ବନ୍ଦ ଡାକରା ଦେଇଛନ୍ତି। 31ଟି ସଂସ୍ଥା ଏଥିରେ ଯୋଗ ଦେଇଥିଲେ। କଂଗ୍ରେସ, ଆରଜେଡି, ସମାଜବାଦୀ ପାର୍ଟି, ଅକାଳୀ ଦଳ, ଏଏପି, ଟିଏମ୍ସି ସମେତ ଅନେକ ଦଳ କୃଷକ ସଂଗଠନକୁ ସମର୍ଥନ ଦେଇଛନ୍ତି। ଏହା ପୂର୍ବରୁ ପଞ୍ଜାବରେ 3 ଦିନିଆ ରେଳ ବନ୍ଦ ଅଭିଯାନ ଆରମ୍ଭ ହୋଇଛି। ଚାଷୀମାନେ ରେଳ ଟ୍ରାକ୍ରେ ଅଟକି ରହି ବିଲ୍ ପ୍ରତ୍ୟାହାର କରିବାକୁ ଦାବି କରୁଛନ୍ତି। ଏପଟେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କେନ୍ଦ୍ର ସରକାରଙ୍କ କୃଷି ଏବଂ କୃଷକ ବିରୋଧୀ ବିଲ୍ ବିରୋଧରେ ଅଖିଳ ଭାରତ କୃଷକ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାଷୀମାନେ କୃଷି ଭବନ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ଅନେକଙ୍କୁ ଅଟକ ରଖାଯାଇଛି। 243 ଆସନ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନ ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ 16ଟି ଜିଲ୍ଲାର 71ଟି ଆସନରେ ଭୋଟ ଗ୍ରହଣ ହେବ। ଦ୍ୱିତୀୟ ପର୍ଯ୍ୟାୟରେ 17 ଜିଲ୍ଲାର 94 ଆସନରେ ନିର୍ବାଚନ ହେବ। ଶେଷ ବା ତୃତୀୟ ପର୍ଯ୍ୟାୟରେ 78ଟି ଆସନରେ ଭୋଟ ଗ୍ରହଣ କରାଯିବ। ଖବରଦାତା ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋଡ଼ା ଏହି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଅକ୍ଟୋବର 1ରେ ବିଜ୍ଞପ୍ତି ପ୍ରକାଶ ପାଇବ। 28 ଅକ୍ଟୋବରରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ନଭେମ୍ବର 3 ତାରିଖରେ କରାଯିବ। ତୃତୀୟ ପର୍ଯ୍ୟାୟ ଭୋଟିଂ ନଭେମ୍ବର 7 ତାରିଖରେ କରାଯିବ। ନଭେମ୍ବର 10 ତାରିଖରେ ଭୋଟ ଗଣନା କରାଯିବ। ପ୍ରାର୍ଥୀମାନେ ଅନଲାଇନ୍ ନାମାଙ୍କନ କରିପାରିବେ। ନାମାଙ୍କନ ବେଳେ ଦୁଇରୁ ଅଧିକ ଗାଡ଼ି ବ୍ୟବହାର କରିପାରିବେ ନାହିଁ। ଆଶାୟୀଙ୍କ ସହ ଦୁଇ ଜଣ ହିଁ ରହିପାରିବେ। ପାଞ୍ଚରୁ ଅଧିକ ଜଣ ନିର୍ବାଚନ ପାଇଁ ପ୍ରଚାର କରିପାରିବେ ନାହିଁ।
ରାଜ୍ୟରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆଜି ଗୋଟିଏ ଦିନରେ 15 ଜଣ ନୂଆ କରୋନା ରୋଗୀଙ୍କର ମୃତ୍ୟୁ ଘଟିଛି। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 767କୁ ବୃଦ୍ଧି ହୋଇଛି। ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ, ପୁରୀରୁ 4 ଜଣ ଏବଂ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହା ସହିତ ରାୟଗଡ଼ା, କେନ୍ଦ୍ରାପଡ଼ା, କନ୍ଧମାଳ, କଟକ, ବଲାଙ୍ଗୀର ଏବଂ ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେହିପରି ରାଜ୍ୟରୁ ଆଜି 4208 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2462 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ହୋଇଥିବା ବେଳେ 1746 ହେଉଛନ୍ତି ଲୋକାଲ କେସ୍। ଏଥିସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,01,096କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ଦିନକରେ 1141 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ 86,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 58,18,570ରେ ପହଞ୍ଚିଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ପ୍ରଖ୍ୟାତ କଣ୍ଠଶିଳ୍ପୀ ଏସ୍ପି ବାଲା ସୁବ୍ରମଣ୍ୟମଙ୍କର ଆଜି ପରଲୋକ ହୋଇଛି। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ 74 ବର୍ଷ ବୟସରେ ବାଲା ସୁବ୍ରମଣ୍ୟମଙ୍କର ଦେହାନ୍ତ ହୋଇଛି। ଏନେଇ ତାଙ୍କ ପୁଅ ସୂଚନା ଦେଇଛନ୍ତି। ଗତ ଅଗଷ୍ଟ 5ରେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ସେ ଚେନ୍ନାଇରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିଲେ। ସେପ୍ଟେମ୍ବର 13ରେ ତାଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଥିଲା। ପରେ ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 1946 ମସିହା ଜୁନ୍ 4ରେ ତାମିଲନାଡୁରେ ଜନ୍ମଗ୍ରହଣ କରିଥିବା ବାଲା ସୁବ୍ରମଣ୍ୟମ ଅନେକ ଗୀତରେ କଣ୍ଠଦାନ କରିଥିଲେ। ତାମିଲ ଏବଂ ହିନ୍ଦୀ ଫିଲ୍ମ ଜଗତରେ ଅନେକ ହିଟ୍ ଗୀତ ସେ ଗାଇଛନ୍ତି। ତାଙ୍କ ମୃତ୍ୟୁରେ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ବଲିଉଡ ଡ୍ରଗ୍ସ ଲିଙ୍କରେ ଅଭିନେତ୍ରୀ ରକୁଲ ପ୍ରୀତ ସିଂ ଏବଂ ଦୀପିକା ପାଦୁକୋନଙ୍କ ମ୍ୟାନେଜର କରିଶ୍ମାଙ୍କୁ ଜେରା କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ମୁମ୍ବାଇସ୍ଥିତ ଏନ୍ସିବି ଅଫିସରେ ଉଭୟଙ୍କୁ ଜେରା କରାଯାଇଛି। ରିୟା ଏବଂ ସୁଶାନ୍ତଙ୍କ ସହ ସମ୍ପର୍କକୁ ନେଇ ଏନ୍ସିବିର ଟିମ୍ ରକୁଲଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପାୱାନା ଡ୍ୟାମ୍ରେ ଡ୍ରଗ୍ସ ପାର୍ଟି ଏବଂ ଏଥିରେ ଅନ୍ୟ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତାଙ୍କୁ ପ୍ରଶ୍ନ କରାଯାଇଛି। ଆସନ୍ତାକାଲି ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର ଏବଂ ସାରା ଅଲି ଖାନଙ୍କୁ ଜେରା ହୋଇପାରେ। ରିୟାଙ୍କୁ ଏନ୍ସିବି ଜେରା କରୁଥିବା ବେଳେ ରକୁଲ ପ୍ରୀତ, ଶ୍ରଦ୍ଧା କପୁର ଏବଂ ସାରା ଅଲି ଖାନଙ୍କ ନାଁ ସେ କହିଥିଲେ। ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।